ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଟିଆ ସାହିରେ ଲୁଟ୍। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ବେଳେ ଦୁଇ ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ଲୁଟି ନେଲେ 2 ତୋଳା ଓଜନର ସୁନାହାର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀ ବିଶ୍ୱ ପ୍ରସିଦ୍ଧ ବାର୍ତ୍ତିଆ ଓ ସ୍ତ୍ରୀ ମାମାଜାନୀ ବାର୍ତ୍ତିଆ ନିଜର ଛୋଟ ଝିଅ ସହିତ ବାଇକ୍ରେ କବିସୂର୍ଯ୍ୟ ନଗରରୁ ଖଲିକୋଟ ଥାନା ଅନ୍ତର୍ଗତ ସିଦ୍ଧପଲ୍ଲୀ ଗ୍ରାମକୁ ସୋମବାର ସନ୍ଧ୍ୟା ସମୟରେ ଯାଉଥିବା ବେଳେ ମାଟିଆ ସାହି ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଗୋଟିଏ ଗୁଳି ଉପରକୁ ଚଳାଇଥିବା ବେଳେ ଆଉ ଗୋଟିଏ ଗୁଳି ତଳକୁ ଚଳାଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭୟରେ ଥରୁଥିବା ବେଳେ ସ୍ତ୍ରୀଙ୍କ ବେକରୁ 2 ତୋଳା ଓଜନର ସୁନାହାର ଲୁଟି ନେଇ ଦୁର୍ବୃତ୍ତ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ। ଗୁଳି ଶବ୍ଦ ଶୁଣି ଆଖପାଖର ଲୋକମାନେ ସେଠାକୁ ଧାଇଁ ଆସିଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଥାନା ଏସ୍ଆଇ ପାର୍ଥ ପ୍ରତିମା ଦେବତା, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳରୁ ଗୋଟିଏ ଖୋକା ପୋଲିସ ଜବତ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଲୁଟ୍ର ଶିକାର ହୋଇଥିବା ଦମ୍ପତିକୁ ପୋଲିସ ପଚରାଉଚରା କରିବା ସହ ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।